ଦୀର୍ଘ 20 ଘଣ୍ଟା ପରେ ଉଦ୍ଧାର ହେଲେ କୌଶିକ। ଅକାତକାତ ପାଣିରୁ ଛାଣି ଆଣିଲା ଓଡ୍ରାଫ୍ ଟିମ୍। ଗତକାଲି ସାଙ୍ଗ ଆଗରେ ବୁଡ଼ି ଯାଇଥିଲା ସାଙ୍ଗ। ହଁ ଦର୍ଶକ ବନ୍ଧୁ, ଗତକାଲି ତିନି ସାଙ୍ଗ ଏକା ସାଙ୍ଗରେ ନଦୀ ପାର ହେଉଥିବା ବେଳେ ସାଙ୍ଗ ସାମ୍ନାରେ ଆଉ ଜଣେ ସାଙ୍ଗ କୁଆଡ଼େ ପାଣି ଭିତରୁ ନିଖୋଜ ହୋଇଯାଇଥିଲା, ଯାହାକୁ ନେଇ ପୁରା ଅଞ୍ଚଳରେ ଏକ ଭୟର ବାତାବରଣ ଖେଳିଯାଇଥିଲା ଆଉ ଲୋକଙ୍କ ମନରେ ପଶି ଯାଇଥିଲା ଛାନିଆ। ତିନି ସାଙ୍ଗଙ୍କ ମଧ୍ୟରୁ ଜଣେ ପାଣିରୁ କୁଆଡ଼େ ନିଖୋଜ ହୋଇଯାଇଥିଲା। ଯେତେ ଖୋଜାଖୋଜି କରିଥିଲେ ବି ପାଇନଥିଲେ। ତେବେ ସାଙ୍ଗ ମିଳିଛି ସତ, ହେଲେ ଜୀବିତ ନୁହଁ। ଯିଏ ସାଙ୍ଗମାନଙ୍କ ସହ ଆଉ ଏକାଠି ହେଇପାରିବେ ନା ବସିପାରିବ ନା ଖେଳିପାରିବ। ଦୀର୍ଘ 20 ଘଣ୍ଟା ପରେ ଆଜି ମିଳିଛି ନିଖୋଜ ହୋଇଯାଇଥିବା କୌଶିକଙ୍କ ମୃତଦେହ। ସୂଚନା ଅନୁସାରେ ଗତକାଲି ଚିତ୍ରୋତ୍ପଳା ନଦୀରେ ପହଁରୁଥିବା ବେଳେ ବୁଡ଼ି ଯାଇଥିବା 18 ବର୍ଷୀୟ ଛାତ୍ର କୌଶିକ ସାମନ୍ତରାୟଙ୍କ ମୃତଦେହ ଆଜି ପାଟକୁରା ଥାନା ସମସରା ନଦୀ ପଠାରୁ ଉଦ୍ଧାର କରାଯାଇଛି। ଗତକାଲିଠୁ ଓଡ୍ରାଫ୍ ଟିମ୍ ରେସ୍କ୍ୟୁ ଅପରେସନ୍ ଜାରି ରଖିଥିବା ବେଳେ ଆଜି ସକାଳୁ ସକାଳୁ ନଦୀ ପଠାରେ କୌଶିକଙ୍କ ସଂଜ୍ଞାହୀନ ଶରୀର ଭାସୁଥିବାର ଦେଖି ଉଦ୍ଧାର କରିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ପାଟକୁରା ପୋଲିସକୁ ଖବର ଦେବା ପରେ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଗତକାଲି ଦିନ ଦ୍ୱିପ୍ରହର ସମୟରେ ନଦୀର ଏକ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ସାଙ୍ଗମାନଙ୍କ ସହ ପହଁରି ପହଁରି ଯାଉଥିବା ବେଳେ ସାଙ୍ଗ କୌଶିକ ବୁଡ଼ି ଯାଇଥିଲେ। ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ ବି ତାଙ୍କ ଶରୀର ମିଳିପାରିନଥିଲା। ତେବେ ଗତକାଲି ସନ୍ଧ୍ୟାରୁ ଓଡ୍ରାଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗି ରହିଥିଲେ। ପାଖାପାଖି 20 ଘଣ୍ଟା ପରେ ମୃତ ଶରୀର ଉଦ୍ଧାର ହୋଇଛି। ଆଜି ଓଡ୍ରାଫ୍ ଟିମ୍କୁ ସଫଳତା ମିଳିଛି। ତାଙ୍କର ମୃତ ଶରୀରର ପତା ମିଳିଛି, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.